ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ ପୁରା ଅଲଗା ଗେଟଅପ୍ ହେଲା କି, ପୁରା ସେଭିଂ ଫେଭିଂ ହେଇକି ପୁରା ଗେଟଅପ୍ ଟିକେ ଅଲଗା ହେଇଛି, କାହିଁକି ନା ସେଟା ପରେ କହିବି ହେଲା। ତ ଏମିତି କିଛି ଅଛି। ତ ଆଜି ଯେହେତୁ ଅଛି ମାନେ ଜଗି ପାଟ ଆଉ ଆମର ଚନ୍ଦନେଶ୍ୱର ପାଟ ଆଉ ଚଉମୁଖରେ ଅଛି ନୀଳ ହେଲା କି। ଫ୍ରେଣ୍ଡସ୍, ଯେହେତୁ ଆଜି ଅଛି ଚଉମୁଖ ନୀଳ, ତ ଚାଲନ୍ତୁ ଯିବା ଆଉ ସେଇଟା କେମିତି କ'ଣ ହେଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବା। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ପାଖାପାଖି ଚଉମୁଖ ରାସ୍ତା କ୍ରସ୍ କରିକି ପାଖାପାଖି ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, ଯେହେତୁ ଟାୱାର ଛକ ପାଖରୁ ମାନେ ପାଣିଟା ଆସେ, ତ ତାପରେ ଆଣିକି ମନ୍ଦିର ଢଳାଯାଏ ହେଲା କି। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖୁଛି କେମିତି କ'ଣ ହଉଛି। ତ ରାତିରେ ବି ଯିବା ଜଗି ପାଟ, ତ ସେଟା ବି ଦେଖିବା ଆପଣମାନଙ୍କୁ। ତ ଲେଟ୍ କରନ୍ତୁନି, ତ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯାଇକି ଡାଇରେକ୍ଟ ଦେଖା ହବା। ଦେଖିପାରୁଥିବେ ଆଜି ଆମ ଗଣରେ ଅଛନ୍ତି ଆଉ ଜଣେ ନୂଆ ମୋର ସବସ୍କ୍ରାଇବର ତ କହିବେନି, ମାନେ ଜଣେ ମେମ୍ବର ହେଲା କି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ହେଲା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଏପଟେ ତ ଏଠିରେ ଭିଡ଼ିଓ ହେଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ ଆଗକୁ ବି ବହୁତ ସାରା ଭିଡ଼ିଓ ଅଛି ହେଲା। ତ ଚାଲନ୍ତୁ ଆଗକୁ ଯାଇକି ଦେଖୁଛୁ। ତ ଫ୍ରେଣ୍ଡସ୍, ଆପଣ ମତେ ଦେଖିପାରିଲେ ଚୌମୁଖରେ ମାନେ ନୀଳରେ ମାନେ କେତେ କ'ଣ ଗହଳି ଅଛି ହେଲା କି, ଭିଡ଼ ମାନେ ପ୍ରବଳ ମାତ୍ରାରେ। ତ ଚାଲନ୍ତୁ ଏବେ ଯିବା ଟିକେ ଡଗରାରେ ଅଳ୍ପ କିଛି କାମ ଅଛି, ତ ସେଠି ସାରିବା। ତାପରେ ଆଜି ସନ୍ଧ୍ୟାରେ ଅଛି ଜଗି ପାଟ, ଆଜି ହେଉଛି 13 ତାରିଖ ହେଲା କି। ତ କାଲି ଅଛି ଚଉମୁଖ ପାଟ। ତ ଯେଉଁମାନେ ବି ଦେଖିଥିବେ, ତ କାଲି ଭିଡ଼ିଓଟା ପୋଷ୍ଟ ହେଇଯିବ ସକାଳୁ। ତ ନିହାତି କାଲି ସନ୍ଧ୍ୟାରେ ଚଉମୁଖ ପାଟ ଅଛି, ନିହାତି ଆସିବେ ହେଲା କି। ତ ଚାଲନ୍ତୁ ଲେଟ୍ କରିବାନି, ଯିବା। ଏବେ ଅଛି ପୁରା ଟାୱାର ଛକ ଦେଖିପାରୁଥିବେ ହେଲା କି। ତ ଆପଣଙ୍କ ମନରେ ଆସୁଥିବ ଟାୱାର ଛକ ମାନେ କ'ଣ ପାଇଁ କୁହନ୍ତୁ ନା। ତ ଦେଖିପାରୁଥିବେ ଟାୱାର କେତେ, ଖାଲି ଦେଖି ନିଅନ୍ତୁ। ଏଠି ଗୋଟେ, ଦିଟା, ଏଠି ଗୋଟେ ରହିଲା, ତିନିଟା। ତ ଯେହେତୁ ଏଠି ମାନେ ଗୋଫଳର ଅଛି ଟାୱାର ହେଲା କି, ତ ସେଇଥିପାଇଁ ୟା ନାଁ ହେଉଛି ଟାୱାର ଛକ। ତ ଆଉ ଲେଟ୍ କରିବାନି, ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏବେ ମୁଁ ଅଛି ଜଗି ମାନେ ଯେଉଁ ପାଟଟା ହେଉଛି ମାନେ ଏପଟ ସାଇଡ଼୍ରେ। ତ ଆଉ ବେଶୀ କିଛି କହିବାନି, ଯେହେତୁ ପାଟ ଟିକେ ପାଇଁ ଲେଟ୍ ଅଛି। ତ ଆମ ସହିତ ଅଛନ୍ତି ହରିଣ ଦଳାଇ, ୟାକୁ ଭିଡ଼ିଓ ଦେଖିଥିବେ, ମାନେ ସେତେ ଆସନ୍ତିନି, ଏ ପୁରା ଫାର୍ଷ୍ଟ ଟାଇମ୍ ହେଲା କି। ତ କାଲି ଦେଖିବେ। ଆଉ ୟାଙ୍କ ସହିତ ଅଛନ୍ତି ମାନେ ଫ୍ରେଣ୍ଡ ଜଣେ ଅଛନ୍ତି, ତ କାଲି ଦେଖା ହେବା। ତ ୟା ପରେ ମାନେ ଆସୁଛି ଆହୁରି କିଛି ପାଟ ଅଛି, ସେଟା ସବୁ ଦେଖି ସାରିବା, ତାପରେ ଘରକୁ ଯିବା। ତ ପରେ କଥା ହେବା, ଠିକ୍ ଅଛି। ତ ଚାଲନ୍ତୁ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ନୂଆ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଅଛେ ପୁରା ଯେହେତୁ ଟିକେ ମନ୍ଦିର ଭିତର ଆଡ଼କୁ ଆସିଛେ। ଆଉ ଖାଲି ମନ୍ଦିରର ଭିଉଟା ଦେଖନ୍ତୁ, ଯେହେତୁ ଲାଇଟ୍ ଉପରେ ଡେକୋରେସନ୍ ହେଇଥିଲା, ପୁରା ଜବରଦସ୍ତ ଦେଖାଯାଉଥିଲା। ଠିକ୍ ଅଛି, ଯଦି ଆପଣମାନେ ପାଟକୁ ଆସିଥିବେ ତ ଆମ ଭିଡ଼ିଓରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଯିଏ ଦେଖିବା ପାଇଁ ଯାଇଥିବେ ତ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ କରିକି ନିହାତି କହିବେ। ତ ଯେଉଁମାନେ ବି ନୂଆ ଆସିଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ, କାହିଁକିନା ୟା ପରେ ସବୁ ନୂଆ ନୂଆ କଣ୍ଟେଣ୍ଟ ଆମ ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ଆସିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସ୍ତରୀୟ କବାଡ଼ି ପ୍ରତିଯୋଗିତା, ଯେଉଁ କବାଡ଼ି ପ୍ରତିଯୋଗିତା ଆମ ରାଜ୍ୟର ନାମୀ ଦାମୀ କବାଡ଼ି ପ୍ରତିଯୋଗୀମାନେ ଯୋଗଦାନ କରିବେ। କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବ ଆମର ଅପରାହ୍ନ 4ଟା ସମୟରେ ଏହି ନାଭେଡେଶ୍ଵର ପ୍ରାଙ୍ଗଣରେ। ପ୍ରଥମେ 4ଟା ବେଳୁ ଆରମ୍ଭ ହେବ। ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ଏବଂ ଜଗତସିଂହପୁର, ପୁରୀରୁ ଆସୁଥିବା ନାମୀ ଦାମୀ କବାଡ଼ି ପ୍ରତିଯୋଗୀମାନଙ୍କ ପ୍ରତିଯୋଗିତା ଏବଂ ତାପରେ ପରେ 17 ତାରିଖ ଦିନ ଆରମ୍ଭ ହେବ ମହିଳା। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଆସିଗଲା ପୁଷ୍ପ ପାଟ। ତ ଏବେ ସେଟା ଯିବ, ୟା ପରେ ନବରତ୍ନ ପାଟ ଅଛି, ଆହୁରି ବହୁତ ସାରା ଅଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ପୁରା ମେଳା ଭିତରକୁ। ତ ଯେହେତୁ ଏପଟ ସାଇଡ଼୍ ତ ମାନେ ଚାଲିଥିଲା ପୂଜା ହେରିକା, ତ ଏଇପଟ ହେଉଛି ମେଳା, ହେଲା କି। ବହୁତ ସାରା ଦୋକାନ ବସିଛି, ମୀନା ବଜାର ମଧ୍ୟ ଆସୁଛି, ଆଉ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଆସୁଛି, ମାନେ ବହୁତ ସାରା ସେଲିବ୍ରିଟି ବି ଆସିବେ, ଆଉ କବାଡ଼ି ମ୍ୟାଚ୍ ବି ଅଛି। ତ ଆପଣମାନେ ଆସନ୍ତୁ, ଯେହେତୁ ଭିଡ଼ିଓଟା ଆଜି ପୋଷ୍ଟ ହେବ, ତ ଆଜିଠୁ ମିନିମମ୍ 2-4 ଦିନ ପାଖାପାଖି ତ ମେଳା ବସିବ। ତ ଆପଣମାନେ ଆସନ୍ତୁ, ଥରେ ଏଠି ବୁଲିକି ଯାଆନ୍ତୁ, ହେଲା କି। ଆଉ କେମିତି କ'ଣ ଲାଗିଲା ମେଳାଟା ଆମକୁ ଟିକେ କମେଣ୍ଟ କରି ନିହାତି କହିବେ।
कैसे आ जा रहा है, एक बार देख के जाइए और बताइए। ये है 300। ଏବେ ଚାଲୁ ହେବ, ଏବେ ଚାଲୁ ହେବ ସିନେମା। ସେକେଣ୍ଡ। ଯେଉଁମାନଙ୍କ ପାଖରେ ଟିକେଟ ଅଛି, ଧୀରେ ଧୀରେ ବୁଲାବୁଲି କରୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଏବେ ମେଳାଟା ବୁଲେଇକି ଦେଖିଲି। ତାପରେ ଚାଲନ୍ତୁ ଦେଖିବା କି ଜଗେଇ ମେଳାରେ ମାନେ କ'ଣ କ'ଣ ଖାଇବା ମିଳୁଛି।
ତ ଚାଲନ୍ତୁ, ସେଟା ବି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣ ଆସିକି ଏଠି ସେ ଖାଇବାର ମଧ୍ୟ ମଜା ନେଇପାରିବେ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଯାଇକି ଦେଖା ହେବା, ଠିକ୍ ଅଛି? ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଆପଣମାନଙ୍କୁ ଦେଖେଇଦେଲେ ମାନେ କ'ଣ କ'ଣ ସେଠି ଖାଇ ମିଳୁଛି, କ'ଣ ନାହିଁ। ତ ଆପଣମାନେ ଆସନ୍ତୁ, ଏସବୁ ଖାଇବାର ମଜା ଉଠାନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଯେହେତୁ ରାତି ହେଲାଣି, ଏବେ ଆମେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛେ କାଳିପଦା। ତ ଏଠି ଯେହେତୁ ଆମେ ଟିକେ ମାନେ ଭଲ ଚାଉମିନ ମିଳେ, ତ ଏବେ ଆମେ ଆସି ଏଠି ଦୁଇଟା ମିକ୍ସ ଚାଉମିନ ଅର୍ଡ଼ର କରିଦେଇଛେ। ତ ଚାଲନ୍ତୁ, ଆମର ଖାଇବା ଆସୁ, ତାପରେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମିକ୍ସ ଚାଉମିନ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଖାଇକି ଟ୍ରାଏ କରିବା କେମିତି କ'ଣ ଅଛି, ହେଲା କି? ଯେହେତୁ ମେଳା ଉପଲକ୍ଷେ, ତ ଆଉ ଲେଟ୍ କରିବାନି, ଯେହେତୁ ମାନେ ସନ୍ଧ୍ୟାଠୁ ପାଖରୁ ବହିନା କିଛି ଖାଇବା ପିଇବା ହେଇନି, ଯେହେତୁ ଭିଡ଼ ତ ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି ଆଉ ଆପଣଙ୍କୁ ରିଭ୍ୟୁ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଘରେ। ଆଉ ସେଠି ତ ଜଗିର ତ ପାଟ ଫାଟ ସବୁ ଆପଣମାନଙ୍କୁ ଦେଖେଇଲି, ଯେହେତୁ ସେଟା ମାନେ ପାଟ ମାନେ କ'ଣ କହୁଛନ୍ତି, ଚଡ଼କ ମେଳା, ହେଲା କି? ଚଡ଼କ ମେଳା। ତ ସେଟା ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ତ କାଲି ଅଛି ଚଉମୁଖର ମେଳା, ମାନେ ଭିଡ଼ିଓଟା ଯେହେତୁ କାଲି ଅପଲୋଡ଼ ହେବ, ହେଲା କି? ତ କାଲି ଅଛି ମେଳା ଚଉମୁଖରେ, ଆଜି ଯାଇଥିଲି ଜଗି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ତ ରହୁଛୁ, ଜୟ ଜଗନ୍ନାଥ।